ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଗୀତ ସଂହିତା 16:8 ପଦ, ସଦାପ୍ରଭୁ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଏହି ଗୀତ ସଂହିତାରେ ଦାଉଦ କହନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଦାଉଦ ସର୍ବଦା ଅନୁଭବ କରୁଥିଲେ ଯେ ସେ ଈଶ୍ୱରଙ୍କ ଉପସ୍ଥିତିରେ ଅଛନ୍ତି। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ସହିତ ଅଛନ୍ତି, କିନ୍ତୁ ଏହା ଆମେ ଅନୁଭବ କରିବା ଆବଶ୍ୟକ। ସେ କହନ୍ତି, ସେ ମୋହର ଦକ୍ଷିଣ ପାଖରେ ଅଛନ୍ତି। ଡାହାଣ ହାତରେ ଜଣେ ଅଛନ୍ତି ମାନେ ତାର ଅର୍ଥ କ'ଣ? ଆମ ପାଖରେ ଜଣେ ଯିଏ ଆମକୁ ରକ୍ଷା କରିପାରିବେ ସେ ଅଛନ୍ତି। ଗୀତ ସଂହିତା 121:5ରେ ଦାଉଦ କହନ୍ତି, ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦାଉଦ ଅନୁଭବ କଲେ ଯେ ଈଶ୍ୱର ତାଙ୍କର ରକ୍ଷକ ଭାବରେ ସର୍ବଦା ତାଙ୍କ ନିକଟରେ ଥିଲେ। ତାଙ୍କର ନିରନ୍ତର ଉପସ୍ଥିତି, ଅନୁମୋଦନ ଏବଂ ସମର୍ଥନ ମୋ ପ୍ରତି ଅଛି ବୋଲି ସେ ଅନୁଭବ କରିଥିଲେ। ଆଜି ସଦାପ୍ରଭୁ ଆମ ସଙ୍ଗେ ଅଛନ୍ତି। ଇମାନୁଏଲ ପରମେଶ୍ୱର ଆମର ସହିତ ସେ ବାସ କରନ୍ତି ଓ ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରନ୍ତି। କିନ୍ତୁ ବେଳେବେଳେ ଆମେ ଏହି ବିଷୟକୁ ଆମେ ପାସୋରି ଯାଇଥାଉ। ହେଲେ ଆମେ କ'ଣ ଭାବୁଛୁ? ଈଶ୍ୱର ତ କୁଟି ଉପରେ ଅଛନ୍ତି, ମୋର ଏହି ପରିସ୍ଥିତିକୁ, ମୋର ଏହି କଷ୍ଟ, ମୋର ଏହି ଯନ୍ତ୍ରଣାକୁ ସେ କେବେ ଦେଖନ୍ତି ନାହିଁ, ସେ ମୋର ଉତ୍ତର ଦେଉନାହାନ୍ତି ବୋଲି ଆମେ, ସେ ବହୁତ ଦୂରରେ ଅଛନ୍ତି ବୋଲି ଆମେ ଭାବୁଛୁ। ସଦା ସର୍ବଦା ନିରନ୍ତର ତାଙ୍କର ଉପସ୍ଥିତି, ତାଙ୍କର ସମର୍ଥନ ଆମ ସହିତ ଅଛି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ଦାଉଦଙ୍କ ପରି ଆମେ କହିବାର ଅଛି, ମୁଁ କେବେ ମଧ୍ୟ ବିଚଳିତ ହେବି ନାହିଁ, କାରଣ ସେ ମୋର ଡାହାଣ ହାତରେ ସେ ଅଛନ୍ତି। ହେଲେ ଦାଉଦଙ୍କ ଜୀବନରେ ଛୋଟ ବେଳରୁ ସେ ଅନେକ କଠିନ ପରିସ୍ଥିତି ଦେଇ ସେ ଗମନ କରିଥିଲେ। ଏକ ସମୟରେ ଗୋଟେ ସିଂହ ଆଉ ଥରେ ଗୋଟେ ଭାଲୁ ତାର ପଲର ଛୁଆକୁ ଘେନି ଗଲେ। ଦାଉଦ ଚୁପଚାପ ରହିଲେ ନାହିଁ, ପଛେ ଦୌଡ଼ିଲେ, ତାକୁ ମାରି ତା ମୁଖରୁ ସେଇ ଛୁଆକୁ ସେ ରକ୍ଷା କରିଦେଲେ। ଆଉ ସେ ସିଂହକୁ ଆଉ ଭାଲୁକୁ ସେ ବଧ କରିଛନ୍ତି। ଗୋଲିଆଥକୁ ମଧ୍ୟ ସେ ବଧ କଲେ। ଏହି ସବୁ ବିଷୟ କରିବା ପାଇଁ ସେ କିପରି ସାହସ ହେଲେ? ତାଙ୍କର ମନରେ ଏହି ବିଷୟକୁ ସେ ରଖିଥିଲେ, ସବୁବେଳେ ଧ୍ୟାନ କରୁଥିଲେ, ସେ ଚିନ୍ତା କରୁଥିଲେ ଯେ ସଦାପ୍ରଭୁ ମୋ ସଙ୍ଗରେ ଅଛନ୍ତି, ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ସେ ସିଂହ ଆସୁ ବା ଭାଲୁ ଆସୁ ବା ଗୋଲିଆତ ଆସୁ, ମୁଁ ବିଚଳିତ ହେବି ନାହିଁ। ଆଜି ଆମ୍ଭମାନଙ୍କୁ ମଧ୍ୟ ଏପରି ବିଶ୍ୱାସ ରହିବା ଉଚିତ। ଆପଣଙ୍କର ଆଜିର ପରିସ୍ଥିତି କେତେ କଷ୍ଟଦାୟକ ହେଲେ ମଧ୍ୟ ଆପଣ କହନ୍ତୁ, ମୁଁ ଘୁଞ୍ଚିବି ନାହିଁ, ମୁଁ କମ୍ପିତ ହେବି ନାହିଁ। ଶୟତାନ ଆମ୍ଭମାନଙ୍କ ବିରୁଦ୍ଧରେ କିଛି ସମସ୍ୟାକୁ ସେ ଆଣିବ, ଯେପରିକି ଆମେ ଘୁଞ୍ଚିବୁ, ଆମେ ଝୁଣ୍ଟି ପଡ଼ିବୁ। ଏଥିପାଇଁ ସେ ଅନେକ ବିଷୟ ଆଣିଥାଏ। କିନ୍ତୁ ସେଇ ସମୟରେ କହିବାର ଅଛି, ସଦାପ୍ରଭୁ ମୋର ଡାହାଣ ହାତରେ ସେ ଅଛନ୍ତି, ସେ ମୋ ସାଙ୍ଗରେ ଥିବାରୁ ମୁଁ ବିଚଳିତ ହେବି ନାହିଁ, ମୁଁ ଘୁଞ୍ଚିବି ନାହିଁ, ମୋତେ କିଛି ପରାସ୍ତ କରିପାରିବ ନାହିଁ ବୋଲି ଆମେ କହିବାର ଅଛି। ଯଦି ଆପଣ କିଛି ବିଷୟ ପାଇଁ ଭୟଗ୍ରସ୍ତ ହୋଇଛନ୍ତି, ଡରୁଛନ୍ତି, ହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରି ଆପଣ କହନ୍ତୁ, ମୁଁ କାହା ଦ୍ୱାରା ବିଚଳିତ ହେବି ନାହିଁ, ଯେ ବି ଆସୁ ମୁଁ ବିଚଳିତ ହେବି ନାହିଁ, ମୋର ପରିସ୍ଥିତି ମୋତେ ବିଚଳିତ କରିବ ନାହିଁ, ମୁଁ କେବେ ମଧ୍ୟ ଝୁଣ୍ଟି ପଡ଼ିବି ନାହିଁ, କାରଣ ସଦାପ୍ରଭୁ ମୋର ହାତ ଧରିଛନ୍ତି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ସେ ମୋ ସାଙ୍ଗେ ଆସୁଛନ୍ତି। ମୋ ଶତ୍ରୁ ଦ୍ୱାରା ମୁଁ ବିଚଳିତ ହେବି ନାହିଁ, କୌଣସି ରୋଗ ଦ୍ୱାରା ମୁଁ ବିଚଳିତ ହେବି ନାହିଁ, ଯେକୌଣସି ବିଷୟ ମଧ୍ୟ ମୋତେ ହଲାଇ ପାରିବ ନାହିଁ, ମୋତେ ବିଚଳିତ କରିପାରିବ ନାହିଁ, ଶତ୍ରୁ ମୋତେ ପରାସ୍ତ କରିପାରିବ ନାହିଁ, କାରଣ ସଦାପ୍ରଭୁ ମୋ ସଙ୍ଗରେ ଅଛନ୍ତି, ସଦା ସର୍ବଦା ସେ ମୋ ପାଖରେ ଅଛନ୍ତି, ମୋ ଅନ୍ତରରେ ଅଛନ୍ତି। ଏ ଜଗତରେ ମୁଁ ଏକଲା ନୁହେଁ, ସଦାପ୍ରଭୁ ମୋ ସଙ୍ଗେ ଅଛନ୍ତି, ସେ ମୋର ରକ୍ଷା କରନ୍ତି, ଖ୍ରୀଷ୍ଟଙ୍କର ଆତ୍ମା ମୋ ଠାରେ ଅଛି, ସେଥିପାଇଁ କୌଣସି ବିଷୟ ପାଇଁ ମୁଁ ଭୟଭୀତ ହେବି ନାହିଁ। ଏପରି ଦୃଢ଼ ଭାବରେ ଆପଣ ବିଶ୍ୱାସ ସହ କହନ୍ତୁ, ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ବୋଲି ଯଦି ଆପଣ ବିଶ୍ୱାସ କରନ୍ତି, ତାହା ଅନୁଭବ କରନ୍ତି, ହେଲେ କୌଣସି ରୋଗ ଆପଣଙ୍କୁ ବିଚଳିତ କରିପାରିବ ନାହିଁ, କୌଣସି ଶତ୍ରୁ ଆପଣଙ୍କୁ ବିଚଳିତ କରିପାରିବ ନାହିଁ, କେହି ମଧ୍ୟ ଆପଣଙ୍କୁ ପରାସ୍ତ କରିପାରିବ ନାହିଁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। इसलिए कि यहोवा मेरे दाहिने हाथ रहता है, मैं कभी न डगमगाऊंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।